ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ ଆପଣମାନଙ୍କୁ କାହାଣୀ ଶୁଣାଏ। ଏ କାହାଣୀ ଆପଣଙ୍କ ଚତୁଃପାର୍ଶ୍ୱର ଘଟଣାବହୁଳ ଚରିତ୍ରମାନଙ୍କୁ ନେଇ। ଆଜିର ମେଟ୍ରୋ ମାଇକ୍ରୋ ଷ୍ଟୋରି ଆସନ୍ତୁ ଶୁଣିବା ପ୍ରମୋସନ୍। ଗ୍ଲାମର ତଥା ଉଚ୍ଚଶିକ୍ଷିତା ଥିଲା ସଂଘମିତ୍ରା। ଗୋଟେ କର୍ପୋରେଟ୍ ହାଉସ୍ରେ ରିସେପସନିଷ୍ଟ ଭାବରେ ଚାକିରି କରେ। ମାତ୍ର 20,000 ଟଙ୍କାରେ। ଘରର ବଡ଼ ଝିଅ ଭାବରେ ପରିବାରର ସମସ୍ତ ବୋଝ ତା ଉପରେ। ରୋଗଶଯ୍ୟାରେ ଥିବା ବାପାଙ୍କ ପାଇଁ ମାସକୁ 2000 ଟଙ୍କାର ମେଡ଼ିସିନ ଦରକାର। ଘରଭଡ଼ା ସହିତ ସାନ ଭାଇର ପାଠପଢ଼ା, ତା ଛଡ଼ା ମାଙ୍କର ପ୍ରତ୍ୟେକ ମାସରେ ସୁଗାର ଆଉ ବିପି ଚେକଅପ୍। ଓଡ଼ିଶାର ବ୍ୟୟବହୁଳ ସହର ଭୁବନେଶ୍ୱରର ମହଙ୍ଗା ବଜାରରେ ଅଣନିଶ୍ୱାସୀ ହୋଇ ପଡ଼ୁଥିଲା ସଂଘମିତ୍ରା। ପ୍ରତ୍ୟେକ ମାସରେ ଆସୁଥିବା ଆର୍ଥିକ ସମସ୍ୟାକୁ ସାମ୍ନା କରି ତାକୁ ସମାଧାନ କରିବାକୁ ପଡ଼ୁଥିଲା। ଅନେକ ବାର ସେ ତା ଉପରିସ୍ଥ ଅଧିକାରୀଙ୍କୁ ନିଜର ପ୍ରମୋସନ ପାଇଁ ଗୁହାରି କରିଥିଲେ ବି ଅଧିକାରୀ ଜଣଙ୍କ ତା କଥାକୁ ଏତେଟା ଗୁରୁତ୍ୱ ଦେଇନଥିଲେ। ସବୁବେଳେ ସେଇ ଚିରାଚରିତ ସାଦାସିଧା ଉତ୍ତର, କାମ କର, ଦେଖିବା। ସବୁ ଘରୋଇ କମ୍ପାନୀର ଅଧିକାରୀମାନଙ୍କର ଏହା ଗୋଟେ ଘୁଷା ଉତ୍ତର। ତଥାପି ହାରୁନଥିଲା ସଂଘମିତ୍ରା। କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ଚଳାଇଥିଲା। ବିଭିନ୍ନ ୱେବସାଇଟ୍ ଓ ନ୍ୟୁଜ୍ ପେପରରେ ଜବ୍ ସର୍ଚ୍ଚ କରୁଥିଲା ଆଉ ଆଗକୁ ମଧ୍ୟ ବଢ଼ୁଥିଲା। ଏବେ ଏବେ ପୁରୁଣା ବସ୍ଙ୍କର ବଦଳି ହେଇ ଜଣେ ନୂଆ ବସ୍ ଆସିଛନ୍ତି। ଖୁବ୍ ଖୁସି ମିଜାଜର, ହ୍ୟାଣ୍ଡସମ୍ ଓ ପର୍ସନାଲିଟି ମଧ୍ୟ ଉଚ୍ଚକୋଟୀର। ଅନେକ ସମୟରେ ବସ୍ ସଂଘମିତ୍ରାଙ୍କୁ ତାଙ୍କ କାଚ ଘେରା ଚାମ୍ବରକୁ ଡାକୁଥିଲେ। ନନ୍ ଅଫିସିଆଲ ଗପର ଆସର ଜମାଉଥିଲେ। ସଂଘମିତ୍ରାର ଓଠରେ ବୋଳା ହୋଇଥିବା ଫ୍ରାନ୍ସ ଲିପଷ୍ଟିକ୍କୁ ତାରିଫ କରି କହୁଥିଲେ, ସତରେ ସଂଘମିତ୍ରା, ତୁମ ଓଠ ନା ଗୋଟେ ସତ୍ୟ ଫୁଟନ୍ତା ଗୋଲାପର ସତେଜ ପାଖୁଡ଼ାଟିଏ। ତୁମେ ଖୁବ୍ ଭଲ ଲାଗ, ବହୁତ ଭଲ ଲାଗ। ଲାଜେଇ ଯାଉଥିଲା ସଂଘମିତ୍ରା। ତଳକୁ ମୁହଁ ପୋତି ସେ ଆନମନା ହେଉଥିଲା। ଲେଟ୍ ନାଇଟ୍ରେ ବସ୍ ହ୍ୱାଟ୍ସଆପ୍ ଓ ମେସେଞ୍ଜରରେ ଚାଟ୍ କରନ୍ତି। ବସ୍ ଯେତିକି ପୁରୁଣା ହେଉଥିଲେ, ସଂଘମିତ୍ରା ସହିତ ସେ ସେତିକି ଅନ୍ତରଙ୍ଗ ଓ ସମ୍ପର୍କର ରଙ୍ଗକୁ ଗାଢ଼ ଓ ଗୋଲାପୀ କରୁଥିଲେ। ସବୁ ଗୋଲାପୀ ସମ୍ପର୍କର ରଙ୍ଗକୁ କୁଆଡ଼େ ପ୍ରେମର ରଙ୍ଗ କହନ୍ତି। ସେଇ ରଙ୍ଗ ବୋଧ ହୁଏ ଲାଗିଯାଇଥିଲା ସଂଘମିତ୍ରାର ସଫେଦ ମନରେ। ଥରେ ବସ୍ଙ୍କ ସହିତ ସଂଘମିତ୍ରା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବ୍ୟାଙ୍କକ୍ ଉଡ଼ି ଯାଇଥିଲା ଏୟାର ଇଣ୍ଡିଆ ବିମାନରେ।
कभी यूं भी आ मेरे दिल में तू, तुझे उम्र भर को।
ତା ପର ମାସରେ ସମସ୍ତ ଷ୍ଟାଫଙ୍କ ଉପସ୍ଥିତିରେ ସଂଘମିତ୍ରା କେକ୍ କାଟୁଥିଲା। ପ୍ରଥମ କେକ୍ ଖଣ୍ଡକୁ ସେ ବସ୍ଙ୍କ ପାଟିରେ ଖୁଆଇଦେଲା। ବସ୍ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଲେ। ସମସ୍ତ ଷ୍ଟାଫଙ୍କ କରତାଳି, ସ୍ୱାଗତ ଓ ଅଭିନନ୍ଦନର ମାହୋଲରେ କମ୍ପି ଉଠିଲା ଅଫିସ। ସଂଘମିତ୍ରାର ରିସେପସନିଷ୍ଟରୁ ସେଦିନ ମ୍ୟାନେଜରକୁ ପ୍ରମୋସନ ହେଇଗଲା। ଧନ୍ୟବାଦ, ନମସ୍କାର।